କାର୍ଯ୍ୟ ସୁସର୍ବଦା। ଆଜି ସେଇ ପ୍ରଭୁ ବିଘ୍ନେଶ୍ୱରଙ୍କର କୃପାରୁ ଆମର ଯେଉଁ ଡିରେକ୍ଟର ମହୋଦୟ କୁରେଶ ସାହୁ ସାହସପୁର ଅନୁଷ୍ଠାନରେ ପ୍ରଥମ ଥର ପାଇଁ ଏବେ ପାଦ ଦେଇଥିଲେ ଆଉ ଅତି ଚିତ୍ତାକର୍ଷକ ଭାବେ ନାଟକ ହଲଚଲ ସୃଷ୍ଟି କରିଥିଲା, କାହାଣୀ କାନ୍ଦୁଛି ଆଖି ଲୁଚି। ଅତି ସୁନ୍ଦର ମନମୁଗ୍ଧ ହେଇଥିଲେ, କଳାକାର ବି ବେଶ ଖୁସି ଥିଲେ। ତେଣୁକରି ସେ ଡିରେକ୍ଟର ମହୋଦୟଙ୍କୁ ମୁଁ ଆମ ଅନୁଷ୍ଠାନର ଅଧିକାରୀ କେ ଗୌରାଙ୍ଗ ଜେନାଙ୍କୁ ଅନୁରୋଧ କରୁଛି, ସେ ଗୋଟେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ ଆମ ଅନୁଷ୍ଠାନର ମ୍ୟାନେଜର ପି ରାଜେନ୍ଦ୍ର ପାତ୍ରକୁ ଅନୁରୋଧ କରୁଛି, ସିଏ ଉପଢୌକନ ଦେଇ ସାର୍ଙ୍କୁ ସମ୍ମାନିତ କରିବେ। ଏବଂ ପରିଶେଷରେ ମୁଁ ଆମର ତିରୁପତି ଭାଇଙ୍କୁ ଅନୁରୋଧ କରୁଛି, ସିଏ ଆଜ୍ଞାଙ୍କୁ କିଛି ଆମର ଭାରତୀୟ ମୁଦ୍ରା ଅର୍ପଣ କରିବେ ଆଉ ଆମେ ଆଶା କରୁଛୁ ସେ ଆଜ୍ଞା ସାଦର ଗ୍ରହଣ କରନ୍ତୁ। ବର୍ତ୍ତମାନ ଆମର ଏତେ ସୁନ୍ଦର ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ, ଆମର ବଡ଼ ସୌଭାଗ୍ୟ, ଆପଣମାନେ ସାର୍ ବି ଆମକୁ ନିମନ୍ତ୍ରଣ ପଠେଇଥିଲେ, ନିମନ୍ତ୍ରଣ ରକ୍ଷା କରି ଆମେ ପହଞ୍ଚିଛୁ। ଆମକୁ ବହୁତ ଖୁସି ଲାଗିଲା। ଏ ଯୋଉ ମେହଫିଲ ଦେଖୁଛୁ ନା, ଏବେ ଜନଗହଳିପୂର୍ଣ୍ଣ, ବହୁତ ବଢ଼ିଆ, ଅତି ସୁନ୍ଦର ହେଇଛି, ସଜାବଟ ଭଲ ହେଇଛି। ଆମର ଯେଉଁ ମଞ୍ଚ ସଜା କରିଛନ୍ତି ଅଳକା ଚିତ୍ରାଳୟ ଏବଂ ମ୍ୟୁଜିକ୍ ସାଙ୍ଗରେ ଅଛନ୍ତି ଆମର ଆପଣଙ୍କ ସିଙ୍ଗର, ନାମୀ ଦାମୀ ସିଙ୍ଗର, ଗଞ୍ଜାମର ଜଣେ ପ୍ରତିଷ୍ଠିତ ସିଙ୍ଗର ଗୁଡୁ ଏମ୍ ମିନୁ ଏବଂ ମ୍ୟୁଜିକ୍ ମାଷ୍ଟର ଦେବ ଭାଇ, ସିଏ ଅତି ସୁନ୍ଦର ଭାବେ ନିପୁଣତାର ସହିତ ମ୍ୟୁଜିକ୍ ପରିବେଷଣ କରିପାରୁଛନ୍ତି। ତେଣୁକରି ଆମେ ଆପଣଙ୍କର ସମୟ ନଷ୍ଟ କରୁନୁ। ତେଣୁ ଏଇଠି ଆମେ ବର୍ତ୍ତମାନ ଆମର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟ ସମାପନ କରୁଛୁ। ଆପଣମାନେ ଅତି ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନାଟକ ଉପଭୋଗ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଦେବି ସେଇ ସାହସପୁରର ସେଇ ଗଜାନନ ବା ଗଣେଶ ନାଟ୍ୟ ସଂସଦ, ଯିଏକି 29 ତାରିଖ ଦିନ ସମସ୍ତଙ୍କର ସହଯୋଗରେ ଆମେ ନାଟକ ପରିବେଷଣ କରିଥିଲୁ, କାହାଣୀ କାନ୍ଦୁଛି ଆଖି ଲୁଚେ। ଆଉ ଆପଣମାନେ ଦେଖୁଛନ୍ତି, ମୋର କଳାକାର ଭାଇମାନେ ଏବଂ ତାଙ୍କ ଗ୍ରାମର କିଛି ଗ୍ରାମବାସୀ ଏବଂ କର୍ମକର୍ତ୍ତାମାନେ ଏହି ମଞ୍ଚ ଉପରେ ମୋତେ ସମ୍ମାନିତ କରିଛନ୍ତି। ତେଣୁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ପୁଣି ଏଇ ଅନୁଷ୍ଠାନ ସେଇ ଅଞ୍ଚଳର ଅଞ୍ଚଳବାସୀକୁ ନୂତନ ନୂତନ କାହାଣୀର ନାଟକ ଭେଟିଦେବ ଆଗାମୀ ବର୍ଷରେ। ଆପଣମାନେ ଅନୁସନ୍ଧାନ କରନ୍ତୁ, କେବେ ପୁଣି ଥରେ ସେଇ ସାହସପୁର ନାଟ୍ୟ ସଂସଦ ବା ଗଣେଶ ନାଟ୍ୟ ସଂସଦ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ କାହାଣୀ ନେଇ ସେଇ ଜାଗାରେ, ସେଇ ସ୍ଥାନରେ, ସେଇ ଗାଁରେ ପରିବେଷଣ କରିବ ଏକ ସୁନ୍ଦର ନାଟକଟିଏ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ନିମନ୍ତ୍ରଣ ରକ୍ଷା କରି ଆପଣମାନେ ଏଇ ଜାଗାରେ ପହଞ୍ଚିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
अभी मजा आएगा ना भिड़ू।
ତ ଆପଣଙ୍କ ଗାଁରେ ଗଣେଶ ପୂଜା ଉପଲକ୍ଷେ ଏ ଯାତ୍ରାଟି ହେଉଛି, ତ ସମସ୍ତେ ଗଣପତି ବାବାଙ୍କ ପାଇଁ ଦି ହାତ ଉପରକୁ ଉଠାଇ ଦିଅନ୍ତୁ ସମସ୍ତେ। ଜୟ ଗଣପତି ବାବା କି। ତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତ ମୁଁ ପରିବେଷଣ କରିବି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ହେ ହେ ଆହା। ଲା ଅଝଟିଆ ପିଲାଦିନ କିଏ ମାଗେ ତାରା ଜହ୍ନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗି ନାହିଁ। ଭୁଲ ବୁଝିବୁନି ମତେ, ପିଲାଟି ଦିନ।